ରାଜ୍ୟରେ କୋଟି କୋଟି ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଆଗାମୀ 2ରୁ 3 ବର୍ଷ ଯାଏଁ ବଢ଼ିବନି ଶୁଳ୍କ। ଉପଭୋକ୍ତାଙ୍କ ଆବଶ୍ୟକତା ଏବଂ ବର୍ତ୍ତମାନର ସ୍ଥିତିକୁ ନେଇ ସରକାରଙ୍କ ନିଷ୍ପତ୍ତି। ବିଜେଡି ପ୍ରତିଷ୍ଠା ଦିବସରେ ଅନୁପସ୍ଥିତି ନେଇ ମୁହଁ ଖୋଲିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। କହିଲେ, ଦେଖାହେଲେ ଚାରୋଟି ବିଷୟରେ କହିବେ। ପିନାକୀଙ୍କୁ ସମାନ ପ୍ରଶ୍ନ ପଚାରିବାକୁ ଦେଲେ ପରାମର୍ଶ। ଦେବୀଙ୍କ ଜବାବ, କୌଣସି ଦ୍ୱନ୍ଦ୍ୱ କିମ୍ବା ଅସୁସ୍ଥତା ଯୋଗୁଁ ଆସି ନଥାଇପାରନ୍ତି ଭର୍ତ୍ତୃହରି। ମହିଳା ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ ମାମଲା, ରହିଛି କି ପ୍ରେମ ଓ ପ୍ରତାରଣା? ମୃତ୍ୟୁର 12 ଦିନ ପୂର୍ବରୁ ପୁରୁଷ ବନ୍ଧୁଙ୍କ ବିରୋଧରେ ଥାନାର ହୋଇଥିଲେ ଦ୍ୱାରସ୍ଥ। ବିବାହ ପ୍ରତିଶ୍ରୁତି ଦେଇ ଦିବ୍ୟରଞ୍ଜନ ରଖିଥିଲେ ଶାରୀରିକ ସମ୍ପର୍କ। ସେପଟେ ସାମ୍ନାକୁ ଆସିଲା ଶୁଭଶ୍ରୀଙ୍କ ନୂଆବର୍ଷ ସେଲିବ୍ରେସନ ଭିଡିଓ। ପ୍ରେମିକା ଘର ଆଗରେ ପ୍ରେମିକର ମୃତଦେହ। ବଲାଙ୍ଗୀର ସଦର ଥାନା ଦୁଆନପାଲି ଗାଁର ଘଟଣା। ମୃତଦେହର କିଛି ଦୂରରୁ ମିଳିଥିବା ଛୁରୀକୁ ନେଇ ବଢ଼ିଲା ସସ୍ପେନ୍ସ। ତଳିପେଟରେ ରହିଛି କ୍ଷତ ଚିହ୍ନ, ହତ୍ୟା ସନ୍ଦେହ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। କେନ୍ଦ୍ରର ବିମୁଦ୍ରୀକରଣ ନିଷ୍ପତ୍ତି ଉପରେ ଲାଗିଲା ସୁପ୍ରିମ ମୋହର। ସର୍ବୋଚ୍ଚ ଅଦାଲତ ନିଷ୍ପତ୍ତିକୁ କହିଲେ ଠିକ୍। 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠରୁ ଜଣେ କଲେ ବିରୋଧ। ନୋଟବନ୍ଦୀ ବିରୋଧରେ ସୁପ୍ରିମକୋର୍ଟରେ ପଡ଼ିଥିବା 58ଟି ପିଟିସନ ଖାରଜ।